Hi friends, welcome to my new vlog. ଆଜି ଆମେ ଆସି ଗୋରେଖନାଥ ମଠରେ ମିନି ବ୍ଲଗ୍ରେ ଆପଣମାନେ ସମସ୍ତେ ଦେଖିଥିବେ। ସେ ଲୋକ ଦେଖନ୍ତୁ, ଲୋକଙ୍କର କେତେ ଭିଡ଼, ମୁଁ କେବେ ଦେଖିନଥିଲି ଏତେ ଭିଡ଼ ହେଇଥିବ ବୋଲି। ଆଉ ଏଠି ଯାତ୍ରା ମଧ୍ୟ ହେଉଛି, ଯେଉଁଠିକି ଆମେ ଜମା ଟୋଟାଲି ଯାଇନି କି ଭିଡ଼ିଓରେ ବି ନାହିଁ। ବାସ୍ ବଜାର ହେରିକା ପଡ଼ିଛି, ଯେଉଁଠିକି ଆମେ ଯାଇଥିଲୁ। ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ, ଗାଡ଼ି ଥୋଇ ଦେଇ ଚାଲିଲୁ।
ଦିଲ୍ଲୀରେ ରହିଲା।
ଏଇ ବସୁଛନ୍ତି ପଢିବେ ପଢିବେ ବୋଲି କହିଥ। କେତେ ଲୋକ ଆଁ? ସତରେ ଯାଇ ଦେଖୁଛ? ସେ ସତରେ ଯାଇ ପେଣ୍ଟ ଦେଖୁଛି। ଭଲ ଦେଖାଯାଉନି? ସାଢ଼େ ଆଉ କଣ ଅଛି? ସେଇଠି ବା ଗୋଟେ ଅଛି। ସାଢ଼େ କାହିଁ ଯାଉ? ଚାଲ, ଆମେ ଯାଉଛୁ, ତତେ ଛାଡ଼ିକି କୁଆଡ଼େ ଯାଉନି। ଦେଲୁ ହାଟ ଏଇଠି ପଡ଼ିଛି ଗୋଟେ ଆଣୁ। କହିଲା ତୁ ଆଇଲ ନବୁ। ଆରେ ବା, ପର୍ସ ଗୁଡ଼ାକ ତ ଭଲ।
ଖାଇଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା।
ମହାପ୍ରଭୁଙ୍କର ମାନେ ଟେକ ବୋଲ ଆନନ୍ଦ କୁମାର।
ହାତ ମହାପ୍ରଭୁଙ୍କର ଆଜି ଭକ୍ତ ଛୁଟି ଆସିଛି କେତେ କେତେ ଦୂରରୁ ମହାପ୍ରଭୁଙ୍କର ଟିକେ ଦର୍ଶନ ପାଇବା ପାଇଁ। ହେ ମହାପ୍ରଭୁ, ଧନ୍ୟ ହେଲା ଏ ଜୀବନ। ମହାପ୍ରଭୁ ଗୋରେଖନାଥ ବିଦ୍ୟମାନ ଯଜ୍ଞ ନାରାୟଣ, ସମସ୍ତ ଭକ୍ତବୃନ୍ଦ, ସମସ୍ତ ନାମ ପ୍ରେମୀ ହରି ହାତ କମ୍ପିତ ହେଉଛି ଆଜି ଏହି ସ୍ଥାନ ଗୁରୁ ଗୋରେଖନାଥ ପୀଠ। ଭକ୍ତ ଭଗବାନ ମିଳନ, ଆଜି କି ଆନନ୍ଦ ଦିନ। ହରିବୋଲ ହୁଳହୁଳି କମ୍ପିତ ହରିଧ୍ୱନି, ନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ମାଦଳ କାହାଳି। ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ହରି ବୋଲ।
ଫାଇନାଲ୍ ଯଜ୍ଞ ସରିଗଲା, ଆମେ ବାହାରି ପଡ଼ିଲୁ ଘରକୁ। ଦେଖନ୍ତୁ, 4:30 ରାତିରେ ଯାଇ ଯଜ୍ଞ ସରିଲା। ଦେଖନ୍ତୁ, ପଛପଟୁ ଦିନ ହେଇଗଲାଣି। ଆମେ ଆସି ଗେଟ୍ ପାଖରେ ଅପେକ୍ଷା କଲା ବେଳକୁ ଗେଟ୍ ତାଲା ପକାଇ ଦେଇଛନ୍ତି। ଦେନ୍ ଗେଟ୍ ଖୋଲିଲେ, ତାପରେ ଆମେ ଘରକୁ ଫେରି ଆସିଲୁ। ଆଜି ପାଇଁ ଏତିକି, ବାଏ ବାଏ।